ଗ୍ରେଡ-୩ ଏବଂ ଗ୍ରେଡ-୪ ସର୍ଭିସରେ ଅଛନ୍ତି, ସେମାନଙ୍କ ଉପରେ ପ୍ରଥମେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଦରମା ବୃଦ୍ଧି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରାଜରାସ୍ତାରେ ଲକ୍ଷ ଲକ୍ଷ ଶିକ୍ଷକ ବସିଛନ୍ତି ଏବଂ ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଗରିବ ରାଜ୍ୟରେ, ଯାହାର କି ସର୍ବଭାରତୀୟ ର୍ୟାଙ୍କିଙ୍ଗ ମାତ୍ର 8 ନମ୍ବର ଅଛି ଗରିବରେ, ସେଭଳି ରାଜ୍ୟରେ ସମସ୍ତଙ୍କ ଦରମା ବୃଦ୍ଧି କଲା ପରେ ବିଧାୟକ ଏବଂ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦରମା ବୃଦ୍ଧି ହେବା ଉଚିତ ନିୟମ ଅନୁସାରେ। କାରଣ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ବଢ଼ାଇବା ପାଇଁ, ମାନେ ଯେଉଁମାନେ ସର୍ଭିସ୍ ସେକ୍ଟରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେକ୍ଟରରେ, ସେମାନଙ୍କର ଅବସ୍ଥା ଅତି ଦୟନୀୟ। ତ କେଉଁଠି ନା କେଉଁଠି ତାଳମେଳ ରହୁନାହିଁ। ତ ସରକାରଙ୍କୁ ଅନୁରୋଧ, ଶିକ୍ଷକ ଏବଂ ଯେଉଁମାନେ କି ଗ୍ରେଡ-୩ ଏବଂ ଗ୍ରେଡ-୪ ସର୍ଭିସରେ ଅଛନ୍ତି, ସେମାନଙ୍କ ଉପରେ ପ୍ରଥମେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନା, ଖାଲି ଶିକ୍ଷକ ନୁହନ୍ତି, ଯଦି ଆପଣ ଓଡ଼ିଶାରେ ଦେଖିବେ, ମୁଁ କହିଲି ଗ୍ରେଡ-୩, ଗ୍ରେଡ-୪ ଏବଂ ସବୁ ଧରିନିଅନ୍ତୁ ପାଚିକା, ଆଶା, ଅଙ୍ଗନବାଡ଼ି ଏବଂ ବହୁ ଫିଲ୍ଡ ୱାର୍କର ଅଛନ୍ତି, ଯେଉଁମାନେ କି ସରକାରଙ୍କର ଫୁଟ୍ ସୋଲଜର କହିଲେ ଚଳେ। ତ ସେମାନଙ୍କ ଉପରେ ଫୋକସ୍ କରିବା ଆବଶ୍ୟକତା ଅଛି। ଏବଂ ବିଶେଷ କରି ଶିକ୍ଷକ ସମାଜର ତ ପାଖାପାଖି 60% ଶିକ୍ଷକମାନେ ଠିକ୍ ଉଚିତ ଦରମା ପାଉନାହାନ୍ତି। ଇଭେନ୍ ହେଲ୍ଥ ସେକ୍ଟରରେ ମଧ୍ୟ ସେ ସମସ୍ୟା ରହିଛି। ୟା ଉପରେ ଫୋକସ୍ କରିବାର ଆବଶ୍ୟକତା ଥିଲା। ତାପରେ MLA, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝିଦେଲେ ଠିକ୍ ହେଇଥାନ୍ତା।